ହ୍ୟାଲୋ ଫ୍ରେଣ୍ଡ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଯଦି ଆପଣଙ୍କ ଫୋନ୍କୁ କାହାର କଲ୍ ଆସେ ବା ଆପଣ କାହାକୁ କଲ୍ କରନ୍ତି, ସେଇ ଟାଇମ୍ରେ ଇଣ୍ଟରନେଟ୍ ବନ୍ଦ ହେଇଯାଏ, ଏଇ ପ୍ରୋବ୍ଲେମକୁ କେମିତି ଠିକ୍ କରନ୍ତି। ନିଜ ଫୋନ୍ରେ କେବଳ ଗୋଟେ ସେଟିଂ ଅନ୍ କରିବେ। ତାପରେ ଯଦି ଆପଣଙ୍କ ଫୋନ୍କୁ କାହାର କଲ୍ ଆସିବ ବା ଆପଣ କାହାକୁ କଲ୍ କରିବେ ବା କଲ୍ରେ କାହା ସହିତ କଥା ହେଉଥିବେ, ସେଇ ଟାଇମ୍ରେ ଇଣ୍ଟରନେଟ୍ ୟୁଜ୍ କରିବାକୁ ଚାହିଁବେ, ଇଣ୍ଟରନେଟ୍ ୟୁଜ୍ କରିପାରିବେ। କଲ୍ କଲା ସମୟରେ ବା କଲ୍ ଆସିଲା ସମୟରେ ବା କଲ୍ରେ କଥା ହେଉଛନ୍ତି, ସେଇ ଟାଇମ୍ରେ ଇଣ୍ଟରନେଟ୍ ବନ୍ଦ ହେବନି, ଇଣ୍ଟରନେଟ୍ ୟୁଜ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ନିଜ ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ମୋବାଇଲ ନେଟୱାର୍କ ବା କନେକ୍ସନ୍ ଅପସନ୍ ଥିବ। ମୋବାଇଲ ନେଟୱାର୍କ ଉପରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ଆଡ଼ଭାନ୍ସ ସେଟିଂସ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି "Use mobile data during call", ଏଇ ସେଟିଂ ଅନ୍ କରିବେ। "Use mobile data during call", ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂକୁ ଅନ୍ କଲା ପରେ ଏବେ ଯଦି ଆପଣଙ୍କ ଫୋନ୍କୁ କାହାର କଲ୍ ଆସିବ ବା ଆପଣ କାହାକୁ କଲ୍ କରିବେ, କଲ୍ କାହା ସହିତ କଥା ହେଉଥିବେ, ସେଇ ଟାଇମ୍ରେ ଇଣ୍ଟରନେଟ୍ ୟୁଜ୍ କରିବାକୁ ଚାହିଁବେ, ଇଣ୍ଟରନେଟ୍ ବନ୍ଦ ହେବନି, ଇଣ୍ଟରନେଟ୍ ୟୁଜ୍ କରିନେଇ ପାରିବେ। ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।